ସ୍ବାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ଓ ଦୁଇ ଶିଶୁ ଅସହାୟ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ସାରସକଲା ଗ୍ରାମ ପଞ୍ଚାୟତ 5 ନମ୍ବର ୱାର୍ଡର ଟୁକୁଲ ମୁଣ୍ଡା, ବୟସ 29ଙ୍କର ଦେହାନ୍ତ ହେବା ପରେ ତାଙ୍କ ସ୍ତ୍ରୀ ଓ ପିଲାଛୁଆ ଅସହାୟ ହୋଇପଡ଼ିଛନ୍ତି। ରୋଗରେ ଦୀର୍ଘଦିନ ଧରି ଆକ୍ରାନ୍ତ ହୋଇ ଗତ ପିଲା ଓ ଛୁଆ ଅସହାୟ ହୋଇପଡ଼ିଛନ୍ତି। ରୋଗରେ ଦୀର୍ଘଦିନ ଧରି ଆକ୍ରାନ୍ତ ହୋଇ ଗତ 5 ତାରିଖରେ ଟୁକୁଲ ମୁଣ୍ଡାଙ୍କର ଅକାଳ ବିୟୋଗ ଘଟିଥିଲା। ଏବେ ସ୍ତ୍ରୀ ମାଳତୀ ମୁଣ୍ଡା, ବୟସ 23 ଓ 3 ଜଣ ଶିଶୁ ଅସହାୟ ଜୀବନ କାଟୁଛନ୍ତି। ନିଜେ ମାଳତୀ ଓ ଶିଶୁଙ୍କ ପେଟକୁ କିପରି ଦୁଇ ଓଳି ଦାନା ଯୋଗାଡ଼ କରିବା ଚିନ୍ତାରେ ମାଳତୀ ନିରାଶ ହୋଇପଡ଼ିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ, ଭଙ୍ଗା କୁଡ଼ିଆ ତାଙ୍କ ଆଶ୍ରୟସ୍ଥଳ ହୋଇଛି। ସରକାରୀ ସାହାଯ୍ୟ କହିଲେ କେବଳ ରାସନ କାର୍ଡଟିଏ ମିଳିଛି। ପିଲାଙ୍କ ପାଠପଢ଼ା ମଧ୍ୟ ଆଉ ସମ୍ଭବ ହେବ ନାହିଁ। ଏପରି ସ୍ଥିତିରେ ସ୍ୱାମୀଙ୍କ ଦଶାହ କ୍ରିୟା କିପରି ହେବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ମାଳତୀ ମୁଣ୍ଡା। ଅନ୍ୟପକ୍ଷରେ ବାପାକୁ ଦେଖି ନପାରି କିଛି ନ ଖାଇ ଭୋକ ଉପାସରେ ଛୋଟ ପୁଅଟି କାନ୍ଦି କାନ୍ଦି ଗଡ଼ିଯାଉଛି। ସାନ ଝିଅଟି ମାଆକୁ ସାହାଯ୍ୟ କରିବା, ଘର କାନ୍ଥ ଲିପିବାରେ ସାହାଯ୍ୟ କରୁଛି।
ଏଇନା ଘର ଦେଖୁଛ, ପାଣି ଗଡ଼ୁଛି। ଆଉ କେଉଁଠି ରହିବେ ଛୁଆ, ସେଟା ବ୍ୟବସ୍ଥା କରନ୍ତୁ, ଘର ଦିଅନ୍ତୁ କି ଛୁଆକୁ ପାଠ ପଢ଼ିବାର ବ୍ୟବସ୍ଥା କରିଦିଅନ୍ତୁ। ଆଉ ନା ତାର ଆଗକୁ ନେଲେ ବି ନାହିଁ, ପଛକୁ ନେଲେ ବି କେହି ନାହିଁ। ଦିଅର ପିଲା ଆଉ ତୁମକୁ ଚାହିଁବ କି? ଆଉ ତାର ଶାଶୁ ନାହିଁ ନା, ଯେଉଁ ସୁଦକୁ ଆସିବେ 2 ଦିନ ହେଲେ ବି ସାହାଯ୍ୟ କରିଦେବେ, ଆଉ ପରେ କିଏ ହେବ ସେଇଟା ବି ଆମେ ଜାଣିପାରୁନି। ଆଉ ଆମର ଘର ତ ଦୂରେ ରହିଲା, ଆଉ ସବୁବେଳେ ଆମେ ଆସିକିନା ତାକୁ ଦେଖିପାରୁନୁ।
ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।